ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳିଙ୍ଗ Institute of Medical Science KIMS O କିଟ୍ School of Nursing Sciences ଆନୁକୂଲ୍ୟରେ ଅନ୍ତର୍ଜାତୀୟ ନର୍ସ ଦିବସ ଆନନ୍ଦ ଉତ୍ସାହର ସହିତ ପାଳିତ ହୋଇଛି। କିଟ୍ School of Nursing Science ପରିବାରର ପ୍ରାୟ 1500 ଜଣ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ କଳିଙ୍ଗ ଗ୍ରୁପର ପ୍ରତିଷ୍ଠାତା ତଥା ମୁଖ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ନର୍ସିଂ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଚଳିତ ବର୍ଷର ବିଷୟବସ୍ତୁ ଆମ ନର୍ସ ଆମ ଭବିଷ୍ୟତ ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ପ୍ରତିକ ସମୟରେ ନର୍ସମାନଙ୍କ ଦାୟିତ୍ୱବୋଧର ଗୁରୁତ୍ୱ ସମ୍ପର୍କରେ ସେ କଥା ରଖିଥିଲେ। ସ୍ୱାସ୍ଥ୍ୟସେବା ପ୍ରତି ନର୍ସଙ୍କ ପ୍ରତିବଦ୍ଧତାକୁ ସାଲ୍ୟୁଟ୍ କରିଥିଲେ ଡକ୍ଟର ସାମନ୍ତ। ସେମାନଙ୍କ ସେବାର କୌଣସି ତୁଳନା ନାହିଁ ବୋଲି କହିବା ସହିତ କିଟ୍ ସ୍କୁଲ ଅଫ୍ ନର୍ସିଂ ଓ କିମ୍ସର ନର୍ସିଂ ବିଭାଗର ଗୁଣବତ୍ତା ବଖାଣିଥିଲେ ଡକ୍ଟର ସାମନ୍ତ। ସୁଦୃଶ୍ୟ କ୍ୟାମ୍ପସ, ଗୁଣାତ୍ମକ ଶିକ୍ଷାଦାନ ପ୍ରଣାଳୀ, ଉପଯୁକ୍ତ ପରିବେଶ କିଟ୍ ନର୍ସିଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଜଣେ ଜଣେ ସଫଳ ସେବକ ତଥା ସେବିକା ଭାବେ ଗଢ଼ି ତୋଳିଛି। ସେହିପରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ, ବିଶେଷ କରି ନର୍ସିଂ କ୍ଷେତ୍ରରେ କିମ୍ସର କର୍ମଚାରୀମାନେ ସାଜିଛନ୍ତି ଉଦାହରଣ। ହାତ ପାହାନ୍ତାରେ ଉପଲବ୍ଧ ତାଲିମ, ପ୍ରୋତ୍ସାହନ ଓ ସମ୍ବେଦନାମୂଳକ ଶିକ୍ଷା ଏହି ଶିକ୍ଷାର୍ଥୀଙ୍କୁ ଭବିଷ୍ୟତରେ ଜଣେ ଜଣେ ସଫଳ ନର୍ସରେ ପରିଣତ କରିଥିବା କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ନର୍ସିଂ ବିଭାଗରେ କାର୍ଯ୍ୟ କରୁଥିବା ସମସ୍ତଙ୍କୁ ସେ ଅଭିନନ୍ଦନ ଜଣାଇବା ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରିଥିଲେ।